ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଭୁବନେଶ୍ଵର ବିନ୍ଦୁସାଗରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ଭୋରରୁ ଆସି ଏଠାରେ ଡଙ୍ଗା ଭସାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମଳୟ ମହାନ୍ତି।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବିନ୍ଦୁସାଗରରେ ପ୍ରବଳ ଗହଳି ଲାଗି ରହିଛି। ବିଶ୍ୱାସ ଥାଏ ଏଇ ଜାଗାରେ ଭସେଇଲେ ଗୋଟେ ଭିନ୍ନ କିଛି ମହତ୍ତ୍ୱ ଥାଏ। ଅବଶ୍ୟ ବିଭିନ୍ନ ପୋଖରୀ ହେଉ, ଆପଣଙ୍କର ବିଭିନ୍ନ ଜଳାଶୟ ହେଉ, ତା ସହିତ ବିଭିନ୍ନ ମନ୍ଦିର ପାଖରେ ଗହଳି ଅବଶ୍ୟ ଲାଗିଛି, କିନ୍ତୁ ବିନ୍ଦୁସାଗରରେ ପ୍ରବଳ ଗହଳି। ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି। ବିଶ୍ୱାସ ରହିଛି କାର୍ତ୍ତିକ ମାସରେ ଏଇଟା ପବିତ୍ର ଦିନ ଏବଂ ଯେଉଁ ବୋଇତ ବନ୍ଦାଣ ପରମ୍ପରା ଅଛି ଆପଣଙ୍କର, ବାହାରକୁ ଯେଉଁ ସବୁ ଯାଉଥିଲେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ପାଇଁ, ସେ ପରମ୍ପରାକୁ ମଧ୍ୟ ପାଳନ କରାହେଉଛି। ଲୋକମାନେ ଅଛନ୍ତି ଆମ ସାଙ୍ଗରେ, ଡଙ୍ଗା ଭସଉଛନ୍ତି, ରାତିରୁ ଆସିଛନ୍ତି ଉଠିକି, ତାଙ୍କ ସାଙ୍ଗରେ କଥା ହେବା। କ'ଣ କହିବେ ମ୍ୟାଡ଼ାମ୍, ଆପଣ କେତେ ଖୁସି ଅଛନ୍ତି ଡଙ୍ଗା ଭସେଇ ଏବଂ ଯେଉଁ ପରମ୍ପରା ରକ୍ଷା କରିଛନ୍ତି, ଏଇଟା ଅନୁଭବଟା ଆର କେମିତିଆ?
ଆମର ତ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ମାନେ ଆମେ ପୁରା ଶୁଦ୍ଧ ଶାକାହାରୀ ମାନେ ଆମେ ଖାଉ। ଆଉ ଗୋଟେ ମାସ ଆମେ ପାଳନ କରିକି ଯେତେବେଳେ ଲାଷ୍ଟରେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଆସିଥାଏ, ତା ଆଗ ଦିନ ରାତିରେ ଆମକୁ ବହୁତ ଖୁସି ଲାଗିଥାଏ, ଯେହେତୁ ଡଙ୍ଗା ଭସେଇ ଯାଉ। ଆମ ଘରଟା ବିନ୍ଦୁସାଗର ପାଖରେ, ବିନ୍ଦୁସାଗର ବହୁତ ଭିଡ଼ ରୁହେ। ଆମେ ସେ ବିନ୍ଦୁସାଗର ପାଖକୁ ଆସିବୁ, ଡଙ୍ଗା ଭସଉ। ତ ଡଙ୍ଗା ଭସେଇବାର ଗୋଟେ ଅଲଗା ମଜା ଅଛି, ଯାହାକି ମାସ ଯାକର ଆମେ ବ୍ରତ ପାଳନ କରିଥାଉ। ଲାଷ୍ଟ ଆଜି ପୂର୍ଣ୍ଣିମାଟା ସରିଯାଏ, ବହୁତ ଖରାପ ଦୁଃଖ ବି ଲାଗେ, କିନ୍ତୁ ବହୁତ ଖୁସି ବି ତା ଭିତରେ ରହିଛି, ଯେଉଁଟାକି ଆମେ ଡଙ୍ଗା ଭସେଇଲେ।
ଦୁଃଖ ଲାଗେ ମାସ ସରିଯାଉଛି, କାହିଁକିନା ପବିତ୍ର ମାସ ଯେଉଁଟା ଅଛି, ପୁଣ୍ୟ ମାସ, ତାହା ସରୁଛି ଏବଂ ସେଥିପାଇଁ ଲୋକମାନେ ଏକାଠି ହେଇଛନ୍ତି ଏବଂ ଖୁସି ଲାଗୁଛି ଏ ଡଙ୍ଗା ଭସେଇ ସେ ପରମ୍ପରାକୁ ପାଳନ କରୁଛନ୍ତି। ଯୁବବର୍ଗ ବି ସାମିଲ ହେଇଛନ୍ତି। କ'ଣ କହିବାକୁ ଚାହିଁବେ ଆପଣ, କେତେ ଖୁସି ଅଛନ୍ତି ଡଙ୍ଗା ଭସେଇ?
ମୁଁ ବହୁତ ଖୁସି ଅଛି। ପ୍ରତିବର୍ଷ ତ ଆସି ହୁଏ ନା, ଏଇ ବର୍ଷ ସୁଯୋଗ ମିଳିଥିବାରୁ ଆସିଛୁ, ବହୁତ ଭଲ ଲାଗୁଛି। ଆଉ ସକାଳୁ ବାହାରି ଆସିଲୁ, ଆସିକି ଡଙ୍ଗା ଭସେଇ ଏବେ ଯିବୁ ଆଉ।
ଦେଖନ୍ତୁ, ବହୁତ ଖୁସି ଅଛନ୍ତି, ପରିବାର ସହ ଲୋକ ଆସୁଛନ୍ତି। କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ୍, କେମିତି ଅଛନ୍ତି, କେତେ? ହଁ, कैसे महसूस हो रहा आपको, कैसे महसूस हो रहा?
ये फेस्टिवल बहुत पसंद है। मैं झारखंड से हर साल यहाँ डोंगा बसान करने के लिए आती हूँ। मेरे को यहाँ बहुत पसंद है। मैं हर साल यहाँ पे आती हूँ डोंगा बसान करने के लिए।
କ'ଣ କହିବେ ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି ଡଙ୍ଗା ଭସେଇ? କ'ଣ ଏ ପରମ୍ପରା, କ'ଣ ଏ ପ୍ରଥା, କେମିତି ଫିଲ୍ ହୁଏ ଆପଣଙ୍କୁ?
ବହୁତ ଭଲ ଲାଗେ। ବର୍ଷରେ ଥରଟେ ଆସେ, ଯେହେତୁ ଆମର ଘର ପାଖରେ। ଆମେ ପ୍ରାୟ ପ୍ରତିବର୍ଷ ଏଠି, ମୁଁ 30 ବର୍ଷ ପାଖାପାଖି, ମୁଁ ସବୁବେଳେ ଆମେ ରାତି 4ଟାରୁ ଉଠିକି ପଳେଇ ଆସୁ ଡଙ୍ଗା ଭସାଇବା ପାଇଁ। ବହୁତ ଡଙ୍ଗା ଭସାଇବାକୁ 30 ବର୍ଷ ହେଇଗଲାଣି।
30 ବର୍ଷ ହେଇଗଲାଣି।
ଏଠି ମୋର ବାହାଘର ପରେ 30 ବର୍ଷ ପାଖାପାଖି ହେଇଗଲାଣି। ଆମେ ପ୍ରତ୍ୟେକ ବର୍ଷ ରାତି 4ଟାରୁ ଆସି ଡଙ୍ଗା ଭସାଉ।
ଡଙ୍ଗା ଭସାନ୍ତି, ବହୁତ ଖୁସି ସେମାନେ। କ'ଣ କହିବାକୁ ଚାହେଁ ଯୁବବର୍ଗ, ଆପଣମାନେ ୟୁଥ୍ ମାନେ କାହିଁକି ମାନେ ଡଙ୍ଗା ଭସାଇବା ପାଇଁ ଏତେ ଖୁସି ହୁଅନ୍ତି, ସକାଳୁ ଉଠିକି ଆସନ୍ତି?
ଆମେ ଯେହେତୁ ଆମର ପରମ୍ପରା ଅଛି, ସାନବେଳୁ ଆମେ ସବୁ ଡଙ୍ଗା ଭସାଉ। କାର୍ତ୍ତିକ ପୂର୍ଣ୍ଣିମା ଦିନ ସବୁ ହବିଷ ହୁଏ। ହବିଷ ଆମ ଜେଜେମା କରନ୍ତି, ତ ଆମେ ଡଙ୍ଗା ଭସାଣି ଜାଣୁ। ଡଙ୍ଗା ଭସେଇବାରେ ଗୋଟେ ଗୀତ ଅଛି, ଆ କା ମା ପୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଦେଖନ୍ତୁ, ଆ କାମା ବଇ ଯେଉଁ ଗୀତ ଅଛି, ଏ ପାରମ୍ପରିକ ଗୀତ ଛୋଟ ପିଲା ବି ଜାଣନ୍ତି, ଯୁବବର୍ଗ ବି ଜାଣନ୍ତି। ଆପଣ ଦେଖନ୍ତୁ, ସବୁ ସଜଡ଼ା ହେଉଛି। ଆପଣ ଦେଖିବେ ସବୁ ସଜଡ଼ା ହେଉଛି। ରାତିଠୁ ଆରମ୍ଭ ହେଇଛି, ଆପଣ ଦିନ ତମାମ ଏ ଗୋଟେ ଭିନ୍ନ ଦିନ, କାହିଁକିନା ବିଶେଷ ଗୁରୁତ୍ୱ ଥାଏ। ତେଣୁ ସକାଳୁ ସକାଳୁ ଡଙ୍ଗା ଭସେଇ ଦିନ ତମାମ ଆପଣ ଦେଖିବେ ମନ୍ଦିର ଦର୍ଶନଠୁ ଆରମ୍ଭ କରି ସବୁ କାମ କରନ୍ତି। କ'ଣ କହିବେ ମ୍ୟାଡ଼ାମ୍, କେମିତି ଖୁସି ଅଛନ୍ତି ଆପଣ ଡଙ୍ଗା ଭସେଇ?
ବହୁତ ଖୁସି ଅଛି, ବହୁତ ଖୁସି ଅଛି।
କେମିତି ଲାଗେ ଆପଣଙ୍କୁ ଡଙ୍ଗା ଭସେଇବା ଦିନ? ରାତିରୁ ଉଠନ୍ତି, ଗୋଟେ ଆୟୋଜନ ଥାଏ, ପୂର୍ବରୁ ପ୍ରସ୍ତୁତି ଥାଏ।
ହଁ, ବହୁତ ଭଲ ଲାଗୁଛି, ବହୁତ ଖୁସି।
ଆଚ୍ଛା, ବହୁତ ଭଲ ଲାଗୁଛି, ବହୁତ ଖୁସି ଅଛନ୍ତି ସମସ୍ତେ। ଆପଣ ଦେଖନ୍ତୁ, ଛୋଟ ପିଲାଙ୍କଠୁ ଆରମ୍ଭ କରି ଯୁବବର୍ଗ, ବରିଷ୍ଠ ବ୍ୟକ୍ତି ବିଶେଷ, ମହିଳା, ପୁରୁଷ, ଏଥିରେ କେଉଁ ବର୍ଗ ଲିମିଟେଡ୍ ମାନେ ଲିମିଟ୍ ଭିତରେ ନାହିଁ, ମାନେ କୌଣସି ବର୍ଗ ଭିତରେ ସୀମିତ ନାହିଁ। ସବୁ ବ୍ୟାପକ ଭାବରେ ଡଙ୍ଗା ଭସଉଛନ୍ତି, ସବୁ ଖୁସି ହେଇକି ଆସୁଛନ୍ତି। ଆପଣ ଦେଖନ୍ତୁ, ପୁରା ଫ୍ୟାମିଲି ଆସିଛନ୍ତି। ଭାଇ, କ'ଣ କହିବାକୁ ଚାହିଁବେ ଆପଣ, କେତେ ଖୁସି ଅଛନ୍ତି ଡଙ୍ଗା ଭସେଇ?
ବହୁତ ବହୁତ ଖୁସି ଅଛୁ ଆଜ୍ଞା। ସକାଳୁ ଉଠି ଗାଧେଇ ପାଧେଇ ଟିକେ ଥଣ୍ଡା ପାଗରେ ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ଲୋକ ବି ବହୁତ ଅଛନ୍ତି ନା, ବହୁତ ଖୁସି ଲାଗୁଛି ଦେଖିକି।
ବହୁତ ଖୁସି ଲାଗୁ। ଦେଖନ୍ତୁ, ଆପଣ ଦେଖିବେ ଡଙ୍ଗା ଭାସୁଛି। କ'ଣ କହିବେ ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି ଆପଣ? ଆଗରୁ ପ୍ରସ୍ତୁତି ଥାଏ କି ଆଜି ଦିନ ଯିବି, ପୁରା ପ୍ରସ୍ତୁତି ଥାଏ? କେତେ ଖୁସି ଆପଣ?
ବହୁତ ଖୁସି ଅଛୁ, ଆସିକି ଏଠି ଡଙ୍ଗା ଭସେଇ ପାରିଲୁ ଆଜି।
କ'ଣ କହିବେ ଭାଇ ଆପଣ, କେତେ ଆୟୋଜନ କେମିତି ଥାଏ, ଆଜି ଆସିବୁ, ଆଗରୁ ପ୍ରସ୍ତୁତି?
ବହୁତ ଖୁସି ଲାଗୁଛି ଆମ ଓଡ଼ିଶାର ଏଇ ପରମ୍ପରା ପାଇଁ। ଯାହା ହଉ, ମାନେ ଡଙ୍ଗା ଭସେଇକି ଲୋକମାନେ ଖୁସି ମନାଉଛନ୍ତି ଆଉ ବହୁତ ଖୁସି ଅଛୁ।
ଆପଣ ଦେଖିବେ ସବୁ ଲୋକ ଭସଉଛନ୍ତି। କୋଉଠି ନା କୋଉଠି ଧର୍ମ ମାସ, ମାସ ସାରା ବିନା ଆମିଷରେ ନିରାମିଷ ଭୋଜନ କରିକିରି ରହିଥାନ୍ତି ସେମାନେ। ଏଇ ଦିନକୁ ଅପେକ୍ଷା କରିଥାନ୍ତି, ଏଇ ପରମ୍ପରା ରକ୍ଷା କରିବା ପାଇଁ ସମସ୍ତେ ଧାଇଁ ଆସନ୍ତି, ଯାହାର ପ୍ରତିଫଳନ ବିନ୍ଦୁସାଗରରେ ଆପଣ ଦେଖିବାକୁ ମିଳୁଛି। ପ୍ରତି ଘାଟରେ ଯେଉଁ ଯେଉଁ ଜାଗାରେ ପାହାଚ କରାହେଇଛି, ଯେଉଁଠି ଭସେଇବାର ମାନେ ସହଜ ଅଛି, ସେଇ ଜାଗାରେ ସମସ୍ତେ ଆସୁଛନ୍ତି ଆଉ ଡଙ୍ଗା ଭସେଇକି ଯାଉଛନ୍ତି। ବାଣ ବି ଫୁଟୁଛି, ଆପଣ ଦେଖିବେ ବାଣ ବି ଫୁଟଉଛନ୍ତି। ବାଣ ଫୁଟେଇବାର କଥା ବି ଅଛି, ଯେଉଁଟା ଆପଣଙ୍କର ଏଇଟା ଗୋଟେ ପରମ୍ପରା ଭିତରେ ବି ଯାଉଛି। ବାଣ ବି ଫୁଟଉଛନ୍ତି ଆପଣଙ୍କ ଧପଧପିଠୁ ଆରମ୍ଭ କରି ଛୋଟ ଛୋଟ ବାଣ ଗୁଡ଼ା ସେଇଟା ବି ଫୁଟଉଛନ୍ତି। ତେଣୁ ଭିନ୍ନ ଏକ ପରିବେଶ ଆପଣ ଦେଖିବେ ବିନ୍ଦୁସାଗରରେ ଏ ଚିତ୍ର। ଏଇଟା ପୁରା ଆପଣ ଦେଖନ୍ତୁ, ଏଇଠି ଡଙ୍ଗା ଭସେଇଲା ପରେ ତାପରେ ପରେ ସେମାନେ ଯାଉଛନ୍ତି, ମନ୍ଦିର ଦର୍ଶନ କରୁଛନ୍ତି ଏବଂ ଘରକୁ ଫେରୁଛନ୍ତି। ପୁଣ୍ୟ ମାସର ପ୍ରାୟ ପାଖାପାଖି ମାସେ ଧରି ଏ ଯେଉଁ ପରମ୍ପରା ଆଜି କୁହାଯାଉଛି, ଆଜି ତାର ମାନେ ଏଇଠି ମୁଣ୍ଡି ମରୁଛି ବୋଲି କୁହାଯାଉଛି। ତେଣୁ ସେ ଯେଉଁ ଏଇ ଯେଉଁ ସୁଯୋଗଟାକୁ ହାତଛଡ଼ା କରିବାକୁ କେହି ବି ଚାହୁଁନାହାନ୍ତି। ବିନ୍ଦୁସାଗର ପରିସରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।